ମୁଁ ଆଜି ଆପଣଙ୍କୁ ବତେଇବି କି 2020ରେ କିପରି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବତାଇବି। ଏହି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣ ନିଶ୍ଚୟ ଜାଣିପାରିବେ କିପରି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ। ଦେଖନ୍ତୁ, ଏଇଠି ମୁଁ ୟୁଟ୍ୟୁବକୁ ଓପନ୍ କରିଛି। ମୁଁ ଗୋଟିଏ ଆମ ଗାଁର ପିଲାର ଗୋଟେ ଜିମେଲ୍କୁ ଲଗ୍ଇନ୍ କରିଛି ଆପଣଙ୍କୁ ବତାଇବା ପାଇଁ। ଦେଖନ୍ତୁ, ଏଇଠି ଆସିଲା ପରେ, ୟୁଟ୍ୟୁବକୁ ଆସିଲା ପରେ ଏପରି ଦେଖାଯାଉଥିବ। ଏଇଠି ଦେଖାଗଲା ପରେ ଆପଣଙ୍କୁ କ'ଣ କରିବେ? ଏଇଠି ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ପ୍ରୋଫାଇଲ୍ ଅଛି, ସେଇଟା କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏହାର ଡିଟେଲ୍ସ ଦେଖିବ ଆପଣଙ୍କ ସବୁ। ଦେଖନ୍ତୁ, ଏଇଠି ଯେପରି ସବୁ ଡିଟେଲ୍ସ ଦେଖୁଛି, ନାଁ ଦେଖୁଛି, ଇମେଲ୍ ID ଦେଖୁଛି, ଆଉ ସବୁ କିଛି ମେମ୍ବରସିପ୍ ସବୁ ଦେଖୁଛି। ଏଇଠି ଆପଣଙ୍କୁ ଦେଖନ୍ତୁ, କ୍ରିଏଟ୍ ଚ୍ୟାନେଲ୍ ଦେଖାଉଛି। ତ ଆପଣଙ୍କୁ କ'ଣ କରିବାର ଅଛି? ଏଇଠି କ୍ରିଏଟ୍ ଚ୍ୟାନେଲ୍ରେ କ୍ଲିକ୍ କରିବାର ଅଛି। ଆପଣ ଯଦି ମୋବାଇଲରେ ଚଲାଉଛନ୍ତି, ମୋବାଇଲରେ କ୍ରୋମ୍ରୁ ଓପନ୍ କରନ୍ତୁ। କ୍ରୋମ୍ରେ ସେଇଟା ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ଡେସ୍କଟପ୍ ମୋଡ଼୍ କିପରି କରିବେ, ସେଇଟା ମୁଁ ଆପଣଙ୍କୁ ଶିଖେଇଛି। ପ୍ରଥମରେ ଆମର ଯେଉଁ ଚ୍ୟାନେଲ୍, ପ୍ରଥମରେ ଯେଉଁ ଆମର ଭିଡ଼ିଓ ଅଛି, ସେ ଭିଡ଼ିଓକୁ ଦେଖିନାହାନ୍ତି ତ ଦେଖି ପକାନ୍ତୁ। ଆଉ ଏଇଠି ଦେଖନ୍ତୁ, "Your creator journey being start." ତ ଆପଣ ଏଇଟା ନୋ thanks କରିକି, କିନ୍ତୁ ଆପଣଙ୍କୁ ମୁଁ ଷ୍ଟାର୍ଟିଂରୁ ଦେଖାଇ ଦେଉଛି କିପରି ଦେଖାଯାଏ। ଦେଖନ୍ତୁ, ଏଇଠି ନାଁ ଦେଖାଉଛି କିମ୍ବା ଆପଣ ଗୋଟେ ୟୁଜର୍ ନେମ୍ ଆଉ ଗୋଟେ ୟୁଜର୍ କଷ୍ଟମ୍ ନେମ୍। ଯେ ଆପଣ ଦେଖନ୍ତୁ, ଏଇଠି ଯେଉଁ ନାଁ ଦେଖାଉଛି, ସେ ନାଁ ହିସାବରେ ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ। ନହେଲେ ଆପଣ ଯେଉଁ କଷ୍ଟମ୍ ନେମ୍ ନିଜ ନିଜେ ନାଁ ଗୋଟେ ଦେଇକି ସେ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ଆପଣ ଯେଉଁଠି କ୍ଲିକ୍ କଲେ ବି ଚଲିବ, କିନ୍ତୁ ମୁଁ ଆପଣଙ୍କୁ ବତାଉଛି କଷ୍ଟମ୍ ଗୋଟେ ନୂଆ ନାଁ ଦେଇକି ଖୋଲିବ। ସେଥିପାଇଁ ଗୋଟେ ଏଇଠି ସିଲେକ୍ଟ କରୁଛି। ଏଇଠି ସିଲେକ୍ଟ କଲା ପରେ ଆପଣ ଦେଖିପାରୁଥିବେ, ଆପଣ ଯେଉଁଠି ଯେଉଁ ନାଁ କ୍ରିଏଟ୍ କରିବେ, ସେ ନାଁ ଆପଣଙ୍କୁ ଆଗରୁ ଭାବିବାର ଅଛି। ସେଇଥିରେ ଆପଣଙ୍କୁ କ'ଣ କରିବାକୁ ହେବ, ସେ ନାଁଟି ଏଇଠି ଫଟାଫଟ ସେ ଦେଇଦେବେ। ଦେଖନ୍ତୁ, ଏଇଠି ଦେଖାଉଛି କ୍ରିଏଟ୍ your channel name. ଏଇଠି ଆପଣଙ୍କୁ କ'ଣ କରିବାର ଅଛି? ଏଇଠି ଆପଣଙ୍କ ନାଁ ଦେଇଦେବାର ଅଛି। ମୁଁ ଦେଇଦେଉଛି କିଛି ଟେକ୍, ଓଡ଼ିଆ ଟେକ୍ ଦେଇଦେଉଛି। ଠିକ୍ ଅଛି। ଏଇ ନାଁରେ ତ ବହୁତ ଚ୍ୟାନେଲ୍ ଅଛି, କିନ୍ତୁ ମୁଁ ଫିର୍ ବି ଆପଣଙ୍କୁ ବତେଇ ଦେଉଛି ଗୋଟେ ଚ୍ୟାନେଲ୍ କିପରି ଖୋଲାଯାଏ। ଓଡ଼ିଆ ଟେକ୍ କିମ୍ବା ଓଡ଼ିଆ କିଛି ଚଲିବ ଏଇଟା ବି। ଆପଣ ଦେଖନ୍ତୁ, ଏଇଠି ଲେଖା ଅଛି 1ରୁ 100 ପର୍ଯ୍ୟନ୍ତ ୱାର୍ଡ଼ ହେଇଥିବାର କଥା। ଏଠି ଆପଣ କଲା ପରେ, "I understand that I create a new Google account with own setting, including YouTube search and watch history." ତ ଆପଣଙ୍କୁ ଏଇଠି କ୍ଲିକ୍ କରିବା ଅଛି। ଏଇଠି କ୍ଲିକ୍ ନ କଲେ ଏଇଠି କ୍ରିଏଟ୍ କ୍ଲିକ୍ ଟଚ୍ କରିପାରିବେ ନାହିଁ। ସେଥିପାଇଁ ମୁଁ ଏଇଠି କ୍ଲିକ୍ ଇଏଟା ଏଗ୍ରି କରିବାର ଅଛି। ତାପରେ ଏଇଠି କ୍ରିଏଟ୍ କଲା ପରେ ଆପଣଙ୍କୁ କ'ଣ ହେବ? ଏଇଠି ତାପରେ ନେକ୍ସଟ ଆପଣଙ୍କୁ ଦେଖାଯିବ କି ଯେଉଁଠି ଆପଣ ନିଜ ପ୍ରୋଫାଇଲ୍ ପିକ୍ଚର ଦେଇପାରିବେ। କିନ୍ତୁ ଏଇଠି ଆପଣଙ୍କୁ ଅପଲୋଡ଼ ପିକ୍ଚର ଦେଖାଉଛି। ଏଇଠି କ୍ଲିକ୍ କଲେ ପିକ୍ଚର ଦେଇପାରିବେ। ଆଉ ଟେଲ୍ your view about, ଆପଣ ଏବାଉଟ୍ ସେକ୍ସନରେ ଯେଉଁ ଦେଖନ୍ତୁ, ଏବାଉଟ୍, ଏଇଠି ଏବାଉଟ୍ ସେକ୍ସନ୍ ଅଛି। ଏ ଏବାଉଟ୍ ସେକ୍ସନରେ ଏଇଟା ଦେଖାଇବ। ଏ ଚ୍ୟାନେଲ୍ ଡିସ୍କ୍ରିପସନ୍, ଆପଣଙ୍କ ଯେଉଁ ଚ୍ୟାନେଲ୍ ଡିସ୍କ୍ରିପସନ୍ ଥାଏ, ସେଇଠି ବାଇ ଡିଫଲ୍ଟ ଯେଉଁ ଲିଙ୍କ କରିବେ, ସେଇଟା ଦେଖାଯିବ। ତ ମୁଁ ଆପଣଙ୍କୁ ଏଇଟା ପ୍ରୋଫାଇଲ୍ ପିକ୍ଚର ଆପଣ ଯେଉଁଟା ହେଲେ ବି ଦେଇପାରିବେ, କିନ୍ତୁ ମୁଁ ଏଠି କିଛି ଦେଉନି। ଆପଣ ନିଜେ ଦେଇପାରିବେ, ଯେତେବେଳେ ବି ଚାହିଁବେ ଦେଇପାରିବେ। ତାପରେ ଏଇଠି ନିଜ ଚ୍ୟାନେଲ୍ ବାବଦରେ କିଛି ଡିସ୍କ୍ରିପସନ୍ ଦେଇପାରିବେ। ଏବାଉଟ୍ ସେକ୍ସନ୍ ଯେଉଁଟା ରହିବ, ଏ ଏବାଉଟ୍ ସେକ୍ସନ୍ରେ ଆପଣଙ୍କ କେବେ ଖୋଲିଲେ କି କ'ଣ କରୁଛନ୍ତି, ଏବାଉଟ୍ରେ କି ଆପଣଙ୍କ ଚ୍ୟାନେଲ୍ରେ କ'ଣ ବତାଇବାକୁ ଚାହୁଁଛନ୍ତି କି କ'ଣ ଆପଣ ଦେଖାଇବେ, ସେଇ ବିଷୟରେ ଆପଣ ଏଠି ଦେଇପାରିବେ। ଆଉ ତାପରେ ଆପଣ ଏଇ ଯେଉଁ ୟୁଟ୍ୟୁବ୍ର ଯେଉଁ ଲିଙ୍କ୍ ଥାଏ, ସେ ଲିଙ୍କ୍ ଆପଣ ଏଇଠି ଦେଇପାରିବେ। ଦେଖନ୍ତୁ, ଏଇଠି ଆପଣ ଫେସବୁକ୍ ବି ଦେଇପାରିବେ, ଟ୍ୱିଟର୍ ବି ଦେଇପାରିବେ, ଇନଷ୍ଟାଗ୍ରାମ ବି ଦେଇପାରିବେ। ଆପଣ ଯଦି ୱେବସାଇଟ୍ ଚଲାଉଥାନ୍ତି, ହେଲେ ୱେବସାଇଟ୍ର URL ବି ଦେଇପାରିବେ। ତ ଦେଖନ୍ତୁ, ଏଇଟା ମୁଁ କିଛି ସେଟଅପ୍ କରିନାହିଁ, ସେଟଅପ୍ କରୁନାହିଁ। ସେଟଅପ୍ ଲେଟର୍ କରିଦେଲେ ଆପଣଙ୍କୁ ନେକ୍ସଟ ପେଜ୍କୁ ଚାଲିଯିବ। ତ ଏଇଟା ମୁଁ କିଛି କରୁନାହିଁ। ଆପଣ ଏଇଠି ଯେଉଁଟା ଯେତେବେଳେ ଖୋଲିବେ, ସେଇଠି ଏଇଠି ଦେବାକୁ ଚାହୁଁଛନ୍ତି ଦେବେ, ନହେଲେ ଏଇଠି ସେଟଅପ୍ ଲେଟର୍କୁ ଟଚ୍ କରିବେ। ସେଟଅପ୍ ଲେଟର୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଟା ଏହାର ପର ପେଜ୍କୁ ନେଇଯିବ। ଏହାର ପର ପେଜ୍ରେ ଆପଣ ଦେଖିପାରୁଥିବେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେପରି ଦେଖାଯାଏ, ସେହିପରି ଦେଖାଯାଉଥିବ। କିନ୍ତୁ ମୁଁ ଏଠି ଦେଖନ୍ତୁ, ମୁଁ ପୁରା ସେଟଅପ୍ କରି ରଖିଛି। ଏଇଟା ଆମର ଚ୍ୟାନେଲ୍ ଆର୍ଟ ଆଉ ଏଇଟା ଲୋଗୋ ସବୁ ସେଟଅପ୍ କରି ରଖିଛି। କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କଲେ ଆପଣ ଏଇଟା ଯେପରି ଦେଖାଯାଉଛି, ସେହିପରି ଦେଖାଯିବ। ମୁଁ କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କରୁଛି। ଆଉ ଯଦି ଆପଣ ଏବେ ଭିଡ଼ିଓକୁ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ହେଲେ ଅପଲୋଡ଼ ଭିଡ଼ିଓକୁ ଟଚ୍ କଲେ ଅପଲୋଡ଼ ଭିଡ଼ିଓ ହେବ। ନହେଲେ ଆପଣ ଏଇଠି ଅପଲୋଡ଼ ଭିଡ଼ିଓ କଲେ ବି ଅପଲୋଡ଼ କରିପାରିବେ। ଆଉ ଲାଇଭ୍ ଯିବାକୁ ଚାହୁଁଛନ୍ତି ହେଲେ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କିପରି ଲାଇଭ୍ ଯାଏ, ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ଲାଇଭ୍ କରାଯାଏ, ସେ ବିଷୟରେ ମୁଁ ଆପଣଙ୍କୁ ବତାଇବି। ଆପଣ ଯଦି ଜାଣିବାକୁ ଚାହୁଁଥିଲେ, ନିଶ୍ଚୟ ଆମକୁ କମେଣ୍ଟ କରିକି ବତାଇବେ। ତାପରେ ମୁଁ କ'ଣ କହୁଥିଲି କି ଆପଣଙ୍କୁ କଷ୍ଟମାଇଜ୍ ଚ୍ୟାନେଲ୍, ଏଇ କଷ୍ଟମାଇଜ୍ ଚ୍ୟାନେଲ୍ ଆପଣଙ୍କୁ ଦେଖାଯିବ କି ଏଇ ଆପଣଙ୍କ ୟୁଟ୍ୟୁବ୍ ଯେଉଁ ଲୋଗୋ ଥାଏ, ସେଇ ଲୋଗୋ ଏଇଠି ବି କ୍ଲିକ୍ କରିବା, କିନ୍ତୁ ଚ୍ୟାନେଲ୍ ଆର୍ଟ ଏଇଠି ଦେଖୁନି। ଦେଖନ୍ତୁ, ଏଇଠି ଆସିଲା ପରେ ଆପଣଙ୍କୁ ଚ୍ୟାନେଲ୍ ଆର୍ଟ ସବୁ ଦେଖାଉଛି। ଚ୍ୟାନେଲ୍ ଆର୍ଟ କହିଲେ ଏଇଟା ଯେଉଁଟା ଥାଏ, ଏଇଟା ଚ୍ୟାନେଲ୍ ଆର୍ଟ କୁହାଯାଏ, ଆଉ ଏଇଟା ଆପଣଙ୍କୁ ଯେଉଁଟା ଲୋଗୋ କୁହାଯାଏ। ତ ଏଠି ଦେଖନ୍ତୁ, ଚ୍ୟାନେଲ୍ ଆର୍ଟ ଲୋଗୋ ମୁଁ କିଛି ଦେଇନି, ଆପଣ ଯାଇ ଚାହିଁଲେ ଏଠି ଦେଇପାରିବେ। ଚ୍ୟାନେଲ୍ ଆର୍ଟ କିପରି ତିଆରି କରାଯାଏ, ସେଇ ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି ହେଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କିପରି ତିଆରି କରାଯାଏ ଚ୍ୟାନେଲ୍ ଆର୍ଟ। ଆଉ ନହେଲେ ଆମର ଏଇ ଭିଡ଼ିଓକୁ ଦେଖି ବି ଜାଣିପାରିବେ। ମୁଁ ଏଇଟା ପିକ୍ଆର୍ଟରେ କରିଥିଲି, କିନ୍ତୁ ମୁଁ ଆପଣଙ୍କୁ ପ୍ରଫେସନାଲି 2020ରେ କିପରି ଚ୍ୟାନେଲ୍ କରାଯାଏ, ସେ ବିଷୟରେ ବି ବତେଇଦେବି। ତ ଏଇ ଭିଡ଼ିଓରେ ଆପଣ ଜାଣିପାରିଥିବେ କି କିପରି 2020ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଏ। ଏଇ ଭିଡ଼ିଓରେ ଆପଣଙ୍କୁ କିଛି ଯଦି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଏହିପରି ୟୁଟ୍ୟୁବ୍ ଟିପ୍ସ ଟ୍ରିକ୍ସ ଆଉ ଏହିପରି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିପାରିବେ। ତ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ।